ପୁରୀର ଅନ୍ୟତମ ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଉମିଦ ଫାଉଣ୍ଡେସନ ଆନୁକୂଲ୍ୟରେ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ଆଗ୍ରହୀ ବ୍ୟକ୍ତିବିଶେଷଙ୍କ ସହଯୋଗରେ ଗତ କିଛି ରବିବାରରେ ପୂର୍ବାହ୍ନରେ ତାଳବଣିଆ ଅଞ୍ଚଳରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ତାଳବଣିଆରେ ଆବର୍ଜନା ପକାଇବା ଉପରେ ପୌରସଂସ୍ଥା ପକ୍ଷରୁ କଟକଣା ଜାରି କରାଯାଇଛି। ମାତ୍ର ଏହି କଟକଣା ଓ ଜୋରିମାନାକୁ ବେଖାତିର କରି ରାତିର ଅନ୍ଧକାରରେ ସୁଯୋଗ ନେଇ କିଛି ବ୍ୟବସାୟିକ ସଂସ୍ଥା ତାଳବଣିଆରେ ସେମାନଙ୍କର ଆବର୍ଜନା ଆଣି ପକାଇ ଦେଉଛନ୍ତି। ଆବର୍ଜନାରୁ ଖାଦ୍ୟ ସଂଗ୍ରହ କରି ବଂଶ ବିସ୍ତାର କରୁଥିବା ସେଠାକାର ବୁଲା କୁକୁରମାନେ ବାଲୁଖଣ୍ଡ ଅଭୟାରଣ୍ୟର ହରିଣମାନଙ୍କୁ ଶିକାର କରୁଥିବା ପରିଲକ୍ଷିତ ହେଉଛି। ଏହାର ପ୍ରତିକାର ନିମନ୍ତେ ପୌରସଂସ୍ଥା ଉପରେ ନିର୍ଭର ନ କରି ଫାଉଣ୍ଡେସନ ପକ୍ଷରୁ ତାଳବଣିଆ ଅଞ୍ଚଳରେ ସଫେଇ କାର୍ଯ୍ୟ କରାଯାଉଛି। ଏହି କାର୍ଯ୍ୟରେ ସହଯୋଗ ପ୍ରଦାନ କରିବା ନିମନ୍ତେ ସଂଗଠନ ପକ୍ଷରୁ ଆଗ୍ରହୀ ବ୍ୟକ୍ତିବିଶେଷଙ୍କୁ ନିବେଦନ କରାଯାଇଛି।